Hello everyone, welcome to my YouTube channel. ଆଉ ଆପଣମାନେ ଦେଖିକି ମୋ ବେଶ ଆପଣ ଜାଣିପାରୁଥିବେ, ଭଦ୍ରକରେ ବହୁତ ଥଣ୍ଡା ହେଉଛି 2 ଦିନ ହେବ। ଆଉ ମୁଁ ଭାବିଲି ଥଣ୍ଡା ପାଗରେ କୁଆଡ଼େ ଯାଇତେ ବି ଇଚ୍ଛା ହେଉନି ବାହାରେ। ତ ଆଜି ଆମେ ଗରମା ଗରମ ସୁପ୍ ବନେଇବା, ଭେଜିଟେବୁଲ୍ ସୁପ୍। ସୋ ଆଜି ମୁଁ ଆପଣଙ୍କୁ ମୋ ରେସିପି ସେୟାର କରୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ please like, share, subscribe my channel.
ଏତେ ଜୋରେ ଥଣ୍ଡା ପାଗ ଦେଇଛି ଯେହେତୁ ମା କହିଲା ଟିକେ ତା ପାଇଁ ଚା କରିଦେବାକୁ। ସୋ ଏଠି ମୁଁ ଅଦା ଗୁଜୁରାତି ଛେଚୁଛି ଆଉ ଏଠି କ୍ଷୀର ବସିଛି। ୟା ପରେ ମୁଁ ପକେଇବି ଚା ପତି। କ୍ଷୀରଟା ଫୁଟି ଆସିଲାଣି, ଏବେ ମୁଁ ଚା ପତି ପକେଇଲି। ଚା ପତି ପକେଇକି ଏଠି ଭଲସେ ଟିକେ ଗୋଳେଇ ଦେବା, ଟିକେ ଫୁଟିବ।
ହେଇଗଲାଣି। କେତେ ବାକି ଅଛି?
ହାଇ ଫ୍ଲେମ୍ରେ ପକେଇଥିଲି ତ ଚାଟା ଭଲସେ ଫୁଟିଗଲାଣି। ଏବେ ଅଦା ଆଉ ଗୁଜୁରାତି ପକେଇଲି। ଅଦା ଆଉ ଗୁଜୁରାତି ପକେଇ ସାରିଲା ପରେ ଆମେ ଏବେ ଚିନି ପକେଇବା ଆଉ ଚିନି ପକେଇକି ଟିକେ ଭଲସେ ଫୁଟେଇବା। ଆଉ ଏଠି ଦେଖନ୍ତୁ କେମିତି ଭଲସେ କଲର୍ ହେଇଗଲାଣି ଚାର ଆଉ ପୁରା ଚା ଏଠି ରେଡ଼ି।
ଚିନି ପକେଇଛୁ ନା?
ହଁ।
ଦେ ଦେ, ଶୀଘ୍ର ଦେ, ମୋ ମୁଣ୍ଡ ଫୁଣ୍ଡ ସବୁ ଓଦା।
ହ୍ୟାଲୋ ଏଭ୍ରିୱାନ୍, ସୋ ସୁପ୍ ବନେଇବା ପାଇଁ ଆମକୁ ଏତିକି ସାରା ଭେଜିଟେବୁଲ୍ ଦରକାର। ଆଉ ମୋର ଯେତିକି ଫେଭରାଇଟ୍ ଆଉ ଘରେ ଯାହା ବି ଥିଲା, ମୁଁ ସେଇ ଅନୁସାରେ ସବୁ ପ୍ରିପେୟାର କରିଛି। ବନ୍ଧାକୋବି, ଗ୍ରୀନ୍ ମଟର, ଗାଜର ଆଉ ବିଲାତି ଆଉ ପିଆଜ, ରସୁଣ, ଅଦା, ବିନ୍ସ, ଏତିକି ଘରେ ଆଭେଲେବୁଲ୍ ଥିଲା। ତ ଯାହା ବି ଘରେ ଆଭେଲେବୁଲ୍ ଥିଲା, ସେଇ ଅନୁସାରେ ମୁଁ ଆଜି ସୁପ୍ ବନେଇବି। ସୋ ଏତିକି ସବୁ ଇନଗ୍ରିଡ଼ିଏଣ୍ଟସ୍। ଏଠି ଆମର କଢ଼ା ଗରମ ହେଉଛି, ଏବେ ତେଲ ପକେଇବା।
ପୁରା ଅଳ୍ପ ଟିକେ ତେଲ ପକେଇଲି। ୟା ପରେ ଆମର ପଡ଼ିବ ପିଆଜ, ଅଦା, ରସୁଣ। ଆକ୍ଚୁଆଲି ମୁଁ ନିଜେ ହିଁ ଫୋନ୍ଟାକୁ ଧରିକି ଭିଡ଼ିଓ କରୁଛି ବୋଲି ପ୍ରୋବ୍ଲେମ୍ ହେଉଛି। ଆଉ ହଁ, କଞ୍ଚା ଲଙ୍କା, ମୋତେ ସୁପ୍ରେ ଟିକେ ସ୍ପାଇସି ଭଲ ଲାଗେ। କଞ୍ଚା ଲଙ୍କା ବି ଆପଣ ପକାଇ ପାରିବେ। ମୁଁ ଏଠି ଗୋଟେ ନେଇଛି, କାରଣ ମୋତେ ଟିକେ ସ୍ପାଇସି ଭଲ ଲାଗେ ସୁପ୍ଟା। ଆପଣ ମାନେ ଚାହିଁଲେ ବି ସ୍କିପ୍ ବି କରିପାରିବେ, କିଛି ନାହିଁ କି ହଁ ଲଙ୍କା ହିଁ ପକାଇବେ। ମିଡ଼ିୟମ୍ ଫ୍ଲେମ୍ କରିକି
ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ଲଙ୍କା ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି। ୟା ପରେ ଆମେ ଟମାଟୋ ପକାଇଦେବା। ଟମାଟୋ ଟିକେ ଭଲସେ ସିଝି ଆସିଲେ ଆମେ ସବୁ ଭେଜିଟେବୁଲ୍ ପକାଇଦେବା। ଟମାଟୋ ପକେଇଲେ ସୁପ୍ରେ ଟିକେ ଖଟାଳିଆ ଲାଗେ, ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ନର୍ମାଲି ସୁପ୍ରେ ପଡ଼େନି ଟମାଟୋ, ବଟ୍ ମୁଁ ଆଡ଼୍ କରେ, ମୋତେ ଭଲ ଲାଗେ। ଦେଖନ୍ତୁ, ଟମାଟୋ ବି ଏବେ ଭଲସେ ସିଝିଗଲାଣି। ଆମେ ଏବେ ଯେଉଁଗୁଡ଼ା ଟିକେ ଟାଇମ୍ ଲାଗେ ଭେଜିଟେବୁଲ୍ ସିଝିବାକୁ, ସେ ଭେଜିଟେବୁଲ୍ ଫାଷ୍ଟ ପକାଇବା, ତାପରେ ଯାହା ବି ଭେଜିଟେବୁଲ୍ ଅଛି ସବୁ ପକାଇବା।
ଗାଜର ପଡ଼ିଲା, ୟା ପରେ ବିନ୍ସ ଟିକେ ପକେଇଦେବା। ତାପରେ ଆମେ ଗ୍ରୀନ୍ ମଟର ଆଉ କୋବିକୁ ପକେଇଦେବା। ସବୁ ପରିବା ଭଲସେ ମିକ୍ସ କରିକି 80% ସିଝେଇବାକୁ ଛାଡ଼ିଦେବା, କାରଣ ପୁରା ସିଝିଲେ ଭଲ ଲାଗିବନି। ଟିକେ କ୍ରଞ୍ଚି ରହିଲେ ସୁପ୍ଟା ପିଇଲେ ଭଲ ଲାଗିବ। ସବୁ ଭେଜିଟେବୁଲ୍ ଗୋଳେଇ ସାରିଲା ପରେ ଏବେ ପୁରା ଡାଇରେକ୍ଟ ଆମେ ଯେତିକି ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ପାଣି ପକେଇଲା ବେଳେ ଆଉ ସୁପ୍ ପକେଇବାନି।
ଲୁଣ ଆଉ ପକେଇବା ନାହିଁ।
I think ଏତିକି ଏନଫ୍। ଦେଖନ୍ତୁ, ଆମର ଭେଜିଟେବୁଲ୍ ସବୁ ପୁରା ସିଝି ଆସିଲାଣି 80%। ଆମେ ତାକୁ ପୁରା ସିଝେଇବାନି, ୱର୍ନା ଡାଲମା ଭଳିଆ ଲାଗିବ। ଏ ରେସିପିଟା ବହୁତ ହି ସିମ୍ପଲ୍ ଆଉ ଜମା ବି ଟାଇମ୍ ଟେକିଂ ନୁହଁ। ତ ଆମେ ଲୁଣ ପକେଇ ଦେଇଥିଲେ, ଆମେ ଆମର ଇଣ୍ଡିଆନ୍ ମସଲା ଖାଲି ଅଳ୍ପ ଅଳ୍ପ ଟିକେ ପକେଇବା, ଦେନ୍ କର୍ଣ୍ଣଫ୍ଲାୱାର, ଦେନ୍ ଥିକ୍ ହେବା ପାଇଁ କର୍ଣ୍ଣଫ୍ଲାୱାର ଟିକେ ପଡ଼ିବ। ପାଣିରେ ମିଶେଇକି ତା ସୁପ୍ଟା ଟିକେ ଥିକ୍ ହେବ, ଯେମିତି ହୋଟେଲରେ ଯେମିତି ଥିକ୍ ହୁଏ, ମଞ୍ଚାଓ ସୁପ୍ ଟାଇପ୍ର। ସୋ ମୋତେ ଟିକେ ଆକ୍ଚୁଆଲି ସ୍ପାଇସି ଭଲ ଲାଗେ, ତ ମୁଁ ଟିକେ ମା ତିଆରି କରିଥିଲା ଘରେ ଶୁଖିଲା ଲଙ୍କା ଗୁଣ୍ଡ ମୁଁ ପକେଇବି। ଦେଖନ୍ତୁ, କିନ୍ତୁ ଅଳ୍ପ ପକେଇବି, ବହୁତ ରାଗ ହେଇଯିବ ନହେଲେ। ଅଲରେଡ଼ି ଭେଜିଟେବୁଲ୍ ପୁରା ଭଲସେ କୁକ୍ ହେଇସାରିଛି। ଏବେ ପାଣି ପକେଇଦେବା। ମୁଁ 3 ଜଣ ଲୋକଙ୍କ ପାଇଁ କରୁଛି, ସେଇ ପରିମାଣରେ ପାଣି ପକେଇବି।
ପାଣିଟା ଟିକେ ଭଲସେ ଫୁଟିଲେ ଆମେ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଟିକେ ପକେଇବା।
ଗୋଲମରିଚ ଗୁଣ୍ଡ ଲାଷ୍ଟକୁ।
ଗୋଲମରିଚ ଗୁଣ୍ଡ ପକେଇଲେ ଟିକେ ସ୍ପାଇସି ସ୍ପାଇସି ବହୁତ ଭଲ ଲାଗେ ଆଉ ତା ସ୍ମେଲଟା ବି ବହୁତ ଭଲ ଲାଗେ।
ଏଠି ମୁଁ ଟିକେ ପାଣିରେ କର୍ଣ୍ଣଫ୍ଲାୱାର ଗୋଳେଇଛି, କାରଣ ହୋଟେଲ ଷ୍ଟାଇଲରେ ଯେମିତି ଥିକ୍ ହୁଏ, ସେଇ ଟାଇପ୍ର ଟିକେ ଥିକନେସ୍ କରିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି। ଦେଖନ୍ତୁ, ଆମର vegetable soup already done, looking pretty greeny greeny. ଚାଲନ୍ତୁ, ଆମେ ଏବେ ଗରମା ଗରମ ସୁପ୍ ସର୍ଭ କରିବା ବାପାଙ୍କୁ ଆଉ ତାଙ୍କ ରିଭ୍ୟୁ ଦେଖିବା।
ଖାଇକି ଭଲସେ ରିଭ୍ୟୁ ଦିଅ, ଭଲସେ ଗୋଳାଅ।
ମା ଖାଉଛି?
ହଁ, ଖାଇବ। ରାଗ ହେଇଛି ବୋଧେ ଏଇଥର। ସୋସା ଗୋଟେ ପରେ ହବ, ମୁଁ ଜାଣିଛି। ଭଲ ହେଇଛି ନା?
କ'ଣ?
କହ ମତେ, କେମିତି ନାଗୁଛି?
ଟିଙ୍ଗୁ? ଦେଖିଆ, କହିନି। ସେ ତ ଏଇ ସଞ୍ଜବେଳେ ଡିମ୍ ଆଉ ସେ ଭୋରୁ ଭୋରୁ ଯାହା କରିବି।
କହ ମା।
କ'ଣ କରିବି?
କେମିତି ନାଗୁଛି ସୁପଟା?
ୟମି।
ୟମି। ବାପା ମା ଖାଇକି କହିଲେ ବହୁତ ଭଲ ହେଇଛି। ଏବେ ମୁଁ ଟିକେ ଟେଷ୍ଟ କରି କୁହେ, ମୋ କୁକିଂ ସ୍କିଲ୍ କେମିତି ଇମ୍ପ୍ରୁଭ୍ ହେଇଛି ନା ଆଉ ଟିକେ ବେଟର୍ ହେଇପାରିବ। Let's see. Super yummy.